କନ୍ଦିରେ କଲୁମଟା ପୁରେଇବ, ବାଗ ପାଇଲାନି, ମୁଁ ପୁରଉଥିଲି, ଏପଟ ସେପଟ ହେଇଯାଇଛି ଆଉ।
ବୁଝିଲୁ ମଲେଇ, ତାର ତିନିଟା ଛୁଆ, ସେ ଜାଣିନି କଲମଟା କୋଉ ଆଙ୍ଗୁଠି କନ୍ଦିରେ ପୁରାନ୍ତି। ଏଇଟା ଗୋଟେ ଅତି
ଆରେ ବଡରୋଗିଆ, ତ ମଟରରୁ ଆଉ ପାଣି ଉଠଉଛି?
ଏ ମତେ ନିନ୍ଦିବୁ, ମୋ ମଟରକୁ ନିନ୍ଦିବୁନି। ଏ କିର୍ଲୋସ୍କର ଇଞ୍ଜିନ, ଏ ଘଣ୍ଟା ପ୍ରତି 7.5 ଏକର ଆଖୁ କିଆରିକି ପାଣି ମଡ଼େଇ ଦବ।
ଜଣା ପଡୁଛି।
କଣ ଭାବୁଛୁ କି?
ଗୋପୀ, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଏ ଏ ଏ, ତୁ ମତେ ରାଣ୍ଡୁଆ ବୁଢା ଫୁଢା କଣ କହୁଛୁ ବେ?
କିଏ କହିବି?
ଏ ବୁଢା କହୁଛୁ କି ଲୋ? କିଏ ବୁଢା ମୁଁ? ହେଲେ ବୁଢା ମାନେ ଯେତେ ଗାତୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ। ବୁଢା ମାନେ ଯେତେ ଗାତୁଆ ଗୋଖର ମଡ଼ି ମାଡ଼ି ଶୋଇଥିବେ, ଜାପାନୀ ତେଲରୁ ଠୋପାଏ ପଇଲେ ଫାଇକିନା ଉଠିଯିବେ, ଧାନ ଚିଆ ରାତି ରାତି ଖେଳୁଥିବେ।
ଆରେ ବାଡି ବସା, ଜାପାନ ତେଲ ତାପରେ କାଇଁ ପକେଇବୁ? ସେଇଠି ତାକୁ ନେଇକି ତେଲ ଗଡିରେ ପକେଇଦେବୁ, ସେ ପକୋଡା ଭଳିଆ ବାହାରି।
ଏ ଅନାନି, ମୋ ମୁଣ୍ଡରେ ନିଆଁ ନଗଉ ଜାଣିଛୁ ନା ସଦାବେଳେ ବାଡି ଖିଆ।
ମୁଣ୍ଡରେ ନା, ସେଇଠି ନିଆଁ ନଗେଇ।
ଅନାନି, ବାଡି ଖିଆ, ଡୋଗଣି ଖିଆ, ଝାଡ଼ା ବାନ୍ତି, ଏ ସବୁ କଥା କଣ କହୁଛୁ ତୁ ମତେ?